ଏଚ୍ଆର୍ ଟିଭି ଓଡ଼ିଆକୁ ସ୍ୱାଗତ। କଟକ ଜିଲ୍ଲା ସାଲେପୁର ବ୍ଲକରେ ପିଡିଏସ୍ କିରୋସିନି କଳାବଜାରୀ, କେନ୍ଦ୍ର ସରକାରଙ୍କ ମାଗଣା ଡାଲି ଯୋଗାଣ ବିଳମ୍ବ ନେଇ ପ୍ରତିବାଦ କଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ।
କଟକ ଜିଲ୍ଲା ସାଲେପୁର ବ୍ଲକରେ ପିଡିଏସ୍ କିରୋସିନି କଳାବଜାରୀ ଓ ମାଗଣା ଡାଲି ଯୋଗାଣରେ ବିଳମ୍ବ ନେଇ ଆଜି ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓସାର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ, ଶ୍ରୀକାନ୍ତ ପାକଳ, ତପନ ସାମଲ, ପ୍ରତାପ ସାମଲ, ପ୍ରକାଶ ସାମଲଙ୍କ ସହିତ କଳାବଜାରୀର ଶିକାର ହୋଇଥିବା ଅନେକ ହିତାଧିକାରୀ ସାମିଲ ହୋଇଥିଲେ। ପ୍ରତିବାଦ ସଭାସ୍ଥଳକୁ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଆସି ଦାବିପତ୍ର ଗ୍ରହଣ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦରୁ ଓହରିଥିଲେ ଓଡ଼ିଶା ସୂଚନା ଅଧିକାର କର୍ମୀ। କଟକରୁ ଏଚ୍ଆର୍ଟିଭି ନ୍ୟୁଜ୍ ବ୍ୟୁରୋ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।